ନିଜ ନିଜର ରାମାୟଣ।
ମତେ ବାନ୍ଧିବାକୁ।
କ'ଣ କହିଲ? ପୋଲିସ ତମକୁ ବାନ୍ଧିବାକୁ ଆସିଥିଲା? ସେ ବାରମ୍ବାର ଏଠିକି ଆସୁଛନ୍ତି, ତମେ ସତ କଥା କହିଦଉନ।
ସତ କଥାଟା କ'ଣ ସେ ଜାଣିଛି।
କହିଦେଇଛ, ଭଲ କରିଛ, ଆଉ ଜମା ଏଠିକି ଆସିବନି। ଏଇ ଶୁଣ, ଆଜି ନା ସାବିତ୍ରୀ ଅମାବାସ୍ୟା, ସବୁ ସ୍ତ୍ରୀ ଲୋକମାନେ ସାବିତ୍ରୀ ପୂଜା କରୁଛନ୍ତି। ତମେ ତ ମୋ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର କିଛି ବି ଆଣିନ। ମୁଁ ସାବିତ୍ରୀ ପୂଜା କେମିତି କରିବି ଯେ?
କର, ତମ ଯାହା ଇଚ୍ଛା ହଉଛି କର, ହେଲେ ମତେ କିଛି କହିବା ଦରକାର।
କାହିଁକି କହିବିନି? ନାଇଁ ନାଇଁ, କାହିଁକି କହିବିନି? ତମେ ପରା ମୋ ସ୍ୱାମୀ, ତମକୁ କହିବିନି କଣ ଗାଁ ଲୋକଙ୍କୁ କହିବି?
କୁହ, ସବୁ କୁହ, ହେଲେ କେବେ ସିନ୍ଦୁର କଥା କହିବନି।
ହଁ, କହିବି କହିବି କହିବି, କାହିଁକି ନା ତମେ ହଉଛ ମୋ ସ୍ୱାମୀ।
ହଉ ହେଲା, ଏବେ ଚାଲ।
ଚାଲ।
ହେ ଭଗବାନ, ସଂଯୋଗ ତାହେଲେ ବାହା ହେଇଛନ୍ତି। ଏଇଥିପାଇଁ ତାହେଲେ ସେଦିନ ମୋତେ ଦେଖି କିଛି ନ କହି ଚାଲି ଆସିଥିଲେ ନା? ଆଜି ଆସିଥିଲି ମୁଁ ସବୁ କଥା କହିବି ବୋଲି, କିନ୍ତୁ ଏଠି ଆସିବା ଦେଖୁଛି ନା, ମୋତେ ପୁଣି ମୋ ଜାଗାକୁ ଫେରିଯିବାକୁ ପଡ଼ିବ। ସେ ମିଛ ବୋହୂର ଅଭିନୟ କରି ରହିବାକୁ ପଡ଼ିବ। ମିଛ ବୋହୂର ଅଭିନୟ।
ଦେଖ ରାମ ଦେଖ, ତମ ବାପା କେମିତି ତୁମକୁ ଶୁଦ୍ଧି ହେଉଛି। ଦୀର୍ଘ 2 ମାସ ପରେ ସେମାନେ ବୋଧେ ଜାଣିଗଲେ ତୁମେ ମରିଯାଇଛ। ଏ ହେଉଛି ସୃଷ୍ଟିର ବିଚିତ୍ରତା। ସେଦିନ ସେ ରାମାୟଣରେ ରାଜା ଦଶରଥଙ୍କ ପିଣ୍ଡଦାନ ପୁତ୍ର ରାମଚନ୍ଦ୍ର ସରଜୀ ନଦୀ କୂଳରେ କରିଥିଲେ, କିନ୍ତୁ ଏ ରାମାୟଣରେ ନିଜେ ରାଜା ଦଶରଥ ପୁତ୍ର ରାମଚନ୍ଦ୍ରଙ୍କ ପାଇଁ ପିଣ୍ଡଦାନ କରୁଛନ୍ତି, ଶୁଦ୍ଧି ହେଉଛନ୍ତି, 10 ହାଣ୍ଡି ଆଣୁଛନ୍ତି ତୁମ ବାପା। ତୁମେ ତୁମ ବାସ୍ତବତାକୁ ଅନୁଭବ କର। ମୁଁ ଅଳ୍ପ ଦୂରରେ ଥାଇ ଅପେକ୍ଷା କରିଛି।
ମୋ ବାପା ମୋ ପାଇଁ ଆଜି 10 ହାଣ୍ଡି ନେଇ ଆସିଛନ୍ତି। ଆଜି ସେମାନେ ମୋର ଶୁଦ୍ଧିକ୍ରିୟା କରୁଛନ୍ତି। ମୁଁ ଆଜି ମୋ 10 ହାଣ୍ଡିରେ 10 ହାଣ୍ଡି ଭାତ ଖାଇନି। କେତେ ଆବେଗରେ ମୁଁ ଆସିଥିଲି, ମୋ ପରିବାର ଲୋକମାନଙ୍କୁ ମୁଁ ଟିକେ ସାକ୍ଷାତ କରିଥାନ୍ତି, ହେଲେ ସେମାନେ ଆଜି ମୋର ଶୁଦ୍ଧିକ୍ରିୟା କରୁଛନ୍ତି। ନାଇଁ, ମୁଁ ସେମାନଙ୍କୁ କହିଦେବି ମୁଁ ବଞ୍ଚିଛି ବୋଲି, କହିଦେବି ମୁଁ। ବାପା, ବାପା, ମୁଁ ବଞ୍ଚିଛି ବାପା, ଆପଣ ମୋର ଶୁଦ୍ଧିକ୍ରିୟା କରନ୍ତୁନି ବାପା, ଆପଣ ମତେ ଶୁଦ୍ଧି ହୁଅନ୍ତୁନି, ମୁଁ ବଞ୍ଚିଛି ବାପା, ମୁଁ ବଞ୍ଚିଛି। ନା, ମୁଁ ବଞ୍ଚିଛି ବୋଲି ଜଣା ପଡ଼ିଗଲେ ମୋ ମିଶନଟା ଫେଲ୍ ମାରିଯିବ, ମୁଁ ପ୍ରତିଶୋଧ ନେଇପାରିବିନି, ମୋ ଶତ୍ରୁମାନେ ଚାଲାକ ହେଇଯିବେ, ହୁଏତ ସେମାନେ ଆଉ କିଛି ଅଘଟଣ ଘଟେଇ ପାରନ୍ତି, ନଚେତ୍ ମୋ ଭୟରେ କୋଉଠି ଆତ୍ମଗୋପନ କରିପାରନ୍ତି। ମୋ ଶତ୍ରୁମାନଙ୍କ ପାଖରୁ ପ୍ରତିଶୋଧ ନେବାକୁ ହେଲେ ମତେ ଆଉ କିଛି ଦିନ ଏମିତି ଶବ ଭୂମିକାରେ ଅଭିନୟ କରିବାକୁ ହବ, ଗୋଟେ ଜିଅନ୍ତା ଶବ।
ପୁତ୍ର ଶ୍ରାଦ୍ଧ ଦିଏ ପିତା ଦଶ ହାଣ୍ଡି ନେଇ ଯାଏ ଦଶରଥ। ଏମିତିକା ଦୁଃଖ ଦେଲେ ସମୟ, ଯେତେ କାନ୍ଦିଲେ ବି ସରୁନାହିଁ ଲୁହ। ଯାତନା ଜୋଇରେ ଜଳେଇ ମାରୁଛି, ଯାତନା ଜୋଇରେ ଜଳେଇ ମାରୁଛି, ଭାଗ୍ୟ ସାଜି ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ।
ମୋ ପୁଅ ବିଧାନ ମରିବା ଆଜିକି 2 ମାସ ହେଇଗଲା, ହେଲେ ମୁଁ ଆଜି ତାର ଶୁଦ୍ଧକ୍ରିୟା ପାଳନ କରୁଛି, ଆଜି ତା ଶୁଦ୍ଧକ୍ରିୟା ପାଳନ କରୁଛି। ମୁଁ ବାପ ହେଇ ପୁଅର ଦୋଷ ହାଣ୍ଡି ଆଜି ମତେ ନେଇକିରି ଆସିବାକୁ ପଡ଼ିଲା, ମତେ ନେଇକିରି ଆସିବାକୁ ପଡ଼ିଲା ପୁଅର ଦୋଷ ହାଣ୍ଡି। ବିଧାନ, ଆରେ ପୁଅ, ଏଇ ଦେଖ ରେ, ଦେଖ ମୁଁ କେମିତି ତୋ ଦୋଷ ହାଣ୍ଡି ନେଇକିରି ଆସିଛି, ତୁ ଦେଖ ରେ ପୁଅ, ଦେଖ। ଆରେ ପୁଅ, ମୁଁ କେତେ ଆଶା କରିଥିଲି ମୁଁ ମଲେ ତୁ ମତେ କାନ୍ଧରେ ବୋହି ଟିକେ ମଶାଣିକି ନେଇଯାଇଥାନ୍ତୁ, ମୋ ମୁହଁରେ ନିଆଁ ଦେଇଥାନ୍ତୁ। ହେଲେ ଦଇବ କାହିଁକି ଏତେ ବଡ଼ ଶାସ୍ତି ଦେଲା କେଜାଣି। ଆଜି ତୋ ଦୋଷ ହାଣ୍ଡି ମତେ ନେଇକିରି ଆସିବାକୁ ପଡ଼ିଲା ରେ ପୁଅ, ମତେ ନେଇକିରି ଆସିବାକୁ ପଡ଼ିଲା। ଏ ଭାଇ, ଆରେ ମା, ତୁ କାହିଁକି ଏଠିକି ଆସିଲୁ?
ବାପା, ପୁଅର ଦଶ ହାଣ୍ଡି ଆପଣ ଏକୁଟିଆ ନେଇକି ଚାଲି ଆସିଲେ, ମୁଁ କେମିତି ଥୟ ଧରି ଘରେ ରହିଥାନ୍ତି କହିଲେ?
ବୋହୂ,
ସେଇଥିପାଇଁ ବୋଉକୁ ନିଦ ଟାବଲେଟ ଖୁଆଇ ପୁଅକୁ ଧରିକି ଚାଲି ଆସିଲି।
ଆରେ ମା, ତୁ ତ ଆସିଲୁ ଆସିଲୁ, ହେଲେ ଏ ବାଳୁତ ଛୁଆଟାକୁ କାହିଁକି ସାଥିରେ ଧରି ଆସିଲୁ ରେ ମା?
ବାପା, ବାପର ଦଶ ହାଣ୍ଡି ପୁରା ପୁଅ ନେଇକି ଆସିବା କଥା।
ବୋହୂ,
ପୁଅ ତ ବଡ ହେଇଥିଲେ ଦଶ ହାଣ୍ଡି ନେଇକି ଆସିଥାନ୍ତା, ଛୋଟ ଯେତେବେଳେ ସାଙ୍ଗରେ ଆସିବନି କେମିତି?
ହଁ ହଁ, ଠିକ କହିଛୁ ମା, ତୁ ଠିକ କହିଛୁ, ଠିକ କହିଛୁ ତୁ। ଆରେ ହେ ନାତି, ଆରେ ଦେଖ ଦେଖ ରେ ନାତି, ଦେଖ ମୁଁ କେମିତି ତୋ ବାପର ଶୁଦ୍ଧକ୍ରିୟା ପାଳନ କରୁଛି ଦେଖ। ଆଉ ଦେଖ ତୋ ବାପର ଦୋଷ ହାଣ୍ଡି କେମିତି ମୁଁ ନେଇକିରି ଆସିଛି, ମୁଁ ନେଇକିରି ଆସିଛି ଦେଖ। ଆରେ ସମସ୍ତେ କୁହନ୍ତି ମଣିଷ ବୋଲି ସେ କୁଆଡ଼େ ଦୋଷ ହାଣ୍ଡିରେ ଖାଇବାକୁ ଆସେ, ଠିକ ସେମିତି ମୋ ପୁଅ ବିଧାନ ଏ ଦୋଷ ହାଣ୍ଡିରେ ଖାଇବାକୁ ଆସିବ।
ନିଶ୍ଚୟ ଆସିବ। ଆରେ କେତେ ଡହଳ ବିକଳ ହଉଥିବ ସେ ଦଶ ହାଣ୍ଡିରେ ଖାଇବା ପାଇଁ, କେତେ ଡହଳ ବିକଳ ହଉଥିବ ସେ। ବିଧାନ, ଆରେ ଏ ପୁଅ, ଆରେ ଆ ଆ, ମୋ ବାପାଟା ପରା, ଏ ଦଶ ହାଣ୍ଡିରେ ଖାଇବ। ଆ ଆ ବାପା, ଆରେ ଦେଖ ଦେଖ, ଏଇଠି ମୁଁ ଦଶ ହାଣ୍ଡି ରଖିଦେଇ ଯାଉଛି। ଆ ବାପା, ଦେଖ ରେ ପୁଅ, ଦେଖ, ଏଇଠି ମୁଁ ଦଶ ହାଣ୍ଡି ରଖିଦେଇ ଗଲି। ମୋ ବାପାଟା ପରା, ଖାଇବ। ଆରେ ଆ, ଖାଇବ ଖାଇବ। ଏ ମାଇ, ଚାଲ ମା ଚାଲ, ଆମେ ଏଠୁ ପଳେଇଯିବା ଚାଲ। ଆମେ ଏଠି ରହିଲେ ବିଧାନ ଏଇ ଦଶ ହାଣ୍ଡିରେ ଖାଇବାକୁ ଆସିବନି। ଆମେ ଏଠି ପଳେଇଯିବା। ଆରେ।
କିଏ ସ୍ତ୍ରୀ ଲୋକ ମୋ ଦଶ ହାଟକୁ ମୋ ବାପାଙ୍କ ସାଙ୍ଗରେ ମୋ ପୁଅକୁ ନେଇ ଇଏ କାହିଁ ଏଠିକି ଆସିଥିଲା? ଇଏ ଯଦି ଏଠି ଆସିଲା, ତାହେଲେ ମୋ ସ୍ତ୍ରୀ ବିଶାଖା କାହିଁକି ଆସିଲାନି? କୁଆଡ଼େ ଗଲା ମୋ ବିଶାଖା? ବିଶାଖା! ଏ ଝିଅଟାକୁ ଆଗରୁ କୋଉଠି ଦେଖିଲା ପରି ମନେ ହେଉଛି। କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି? ହଁ, ପୁରୁଷୋତ୍ତମ ଏକ୍ସପ୍ରେସ। ସେଦିନ ଏ ଝିଅଟା ଆମର ସିଟ୍ ପାଖରେ ବସିଥିଲା। ଖୁବ୍ କମ୍ ସମୟ ଭିତରେ ସେ ଆମ ସହିତ ବନ୍ଧୁତା ସ୍ଥାପନ କରିଥିଲା। କିନ୍ତୁ ଇଏ ମୋ ପୁଅକୁ ଧରି ମୋ ଦଶଘାଟ କାହିଁକି ଆସିଥିଲା? ବୁଝିଗଲି, ସେଦିନ ମୁଁ ମରିଗଲା ପରେ ଏ ଝିଅଟା ପୁରୁଷୋତ୍ତମ ଏକ୍ସପ୍ରେସରେ ବିଶାଖାକୁ ମାରିଦେଇ ଆମ ଘରକୁ ଆସି ମୋର ମିଛ ସ୍ତ୍ରୀର ଅଭିନୟ କରି ଆମରି ଘରେ ଅଛି। ତାମାନେ ଇଏ କଣ ସେଇ ଚାଉ ମହାପାତ୍ର ଦଳର ଲୋକ? ନାଇଁ, କାହାରିକି ଛାଡ଼ିବିନି ମୁଁ, ସମସ୍ତଙ୍କ ପାଖରୁ ପ୍ରତିଶୋଧ ନେବି। ଏବେ ମୁଁ ବୁଝିଗଲି, ଆମ ସମ୍ପତ୍ତିକି ହଡ଼ପ କରିବା ପାଇଁ ଚାଉ ମହାପାତ୍ରର ଏଇଟା ଗୋଟିଏ ଚକ୍ରାନ୍ତ। ଛାଡ଼ିବିନି ମୁଁ, ଗୋଟି ଗୋଟି କରି ସମସ୍ତଙ୍କ ପାଖରୁ ପ୍ରତିଶୋଧ ନେବି। Yes, I must take revenge. ମୋ ବାପା ଆଜି ମୋ ପାଇଁ ଏଠି 10 ହାଣ୍ଡି ଥୋଇ ଦେଇଗଲେ। ସେ 10 ହାଣ୍ଡିର ଭାତ ମୁଁ ଖାଇବି, କାହିଁକି ନା ସେଇ 10 ହାଣ୍ଡି ଭାତରେ ମୋ ବାପା ବୋଉଙ୍କର ମୋ ପ୍ରତି ଥିବା ବାତ୍ସଲ୍ୟ ମମତା ଅଛି। ବାପା, ମୁଁ ଖାଇବି ବାପା, ଆପଣ ଏଠି ଥୋଇଥିବା 10 ହାଣ୍ଡିର ଭାତ ମୁଁ ଖାଇବି।
ଜୀବନେ ଏମିତି
ଛାଡ଼ିଦେବି ତତେ?
ହଁ।
ଛାଡ଼ିଦେବି ମୁଁ?
ହଁ।
ମୁଁ ମୋ ସ୍ୱପ୍ନକୁ ନେଇ ଛଟପଟ ହଉଥିବା ବେଳେ ତୁ ମୋ ସ୍ୱାମୀକୁ ନେଇ ପ୍ରେମ କରିବୁ? ପ୍ରେମ ଛାଡ଼ିଦେବି ତତେ?
ତମେ କଣ କହୁଛ ମୁଁ ବୁଝିପାରୁନି। ମତେ ମାରନି, ମତେ ମାରନି, ମୁଁ ମରିଯିବି।
ତୁ ମରିବୁ, ତତେ ମୁଁ ଆଜି ଛାଡ଼ିବିନି।
ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଛାଡ଼ିଦିଅ, ମୁଁ ମରିଯିବି, ମତେ ଛାଡ଼ିଦିଅ।
ତୁ କଣ ଜାଣିନୁ ନାରୀ ଥରେ ନାଗୁଣୀ ପାଲଟି ଗଲେ ସେ କେତେ ଭୟଙ୍କର ହେଇଯାଏ?
ହଁ, ନାରୀ ନାଗୁଣୀ ହେଇଯାଏ? କାଇଁ, ମୁଁ ତ ଜଣେ ନାରୀ, ମୁଁ ତ ନାଗୁଣୀ ନୁହଁ। ନାରୀ ମାନେ କେମିତି ନାଗୁଣୀ ହୁଅନ୍ତି ମୁଁ ଜାଣିନି।
ତାହେଲେ ଦେଖ।
କଣ?
ନାରୀ କେମିତି ନାଗୁଣୀ ପାଲଟି ଯାଏ ସେଇଟା ମୋ ଠାରୁ ଦେଖ।
ତମେ
ଯୋଉଦିନଠାରୁ ସଂଯୋଗ ମତେ ଅପମାନ ଦେଇ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ସେଇଦିନଠାରୁ ନାଗୁଣୀର ରୂପଟା ମୋ ଦେହରେ ପ୍ରବେଶ କରିଛି।
ନାଗୁଣୀ?
ଗୋଟାଏ ଧନ୍ଦା ଚଲଉଛ।
ହେଇଛି।
ତମ ଦିଟାଙ୍କ ପାଇଁ ମୋ ପ୍ରୋଜେକ୍ଟଟା ଏଇଠି ଅଟକିଗଲା।
ଆଜ୍ଞା।
ଏଠୁ ଆଉ ଜମା ଆଗକୁ ଯାଇପାରିଲାନି। ଶଳା ଗୋଟେ ଧନ୍ଦା ଚଲେଇଛନ୍ତି।
ଆଜ୍ଞା ଆଜ୍ଞା, ମତେ ବଞ୍ଚାନ୍ତୁ, ଇଏ ମତେ ମାରିଦେବେ।
ଏଇ ଡାହାଣୀ ଆପଣଙ୍କ ଭାଇକୁ ପାଗଳ କରିଦେଇଛି। ଆରି ପ୍ରେମରେ ପଡ଼ି ସଂଯୋଗ ମତେ ଘୃଣା କରୁଛନ୍ତି। ଆକୁ ଶେଷ ନ କରିବା ଯାଏ ଆପଣ କେବେ ଆପଣଙ୍କ ମିଶନରେ ସକ୍ସେସ୍ ହେଇପାରିବେନି।
ତୁ ଠିକ କହିଛୁ। ମୋ ସାନ ଭାଇ ସଂଯୋଗ ପାଇଁ କେବଳ ଗୋଟିଏ ହିଁ ସ୍ତ୍ରୀ ଦରକାର। ଆଉ ସେ ସ୍ତ୍ରୀଟା ମିଳିଗଲା ପରେ ଏ ଚାଉ ମହାପାତ୍ର ମିଶନ ବି ସକ୍ସେସ।
ଆପଣ ବିଲକୁଲ ଠିକ କହିଛନ୍ତି। ଆଉ ସେ ସ୍ତ୍ରୀଟା କେବଳ ମୁଁ, ମୋ ଛଡ଼ା ସେ ସ୍ଥାନ ଆଉ କେହି ପୂରଣ କରିପାରିବେନି।
ନା ନା, ତାଙ୍କ ସ୍ତ୍ରୀ ମୁଁ। ଆଜ୍ଞା ଆଜ୍ଞା, ଆପଣ ମତେ ବଞ୍ଚାନ୍ତୁ, ଇଏ ମତେ ମାରିଦେବେ। ଇଏ ମ୍ୟାଡାମ ଯେମିତି କହୁଛନ୍ତି।
ସେ ଯାହା କହୁଛି ଠିକ କହୁଛି, କାରଣ ଏ ଚାଉ ମହାପାତ୍ର ମିଶନ ସକ୍ସେସ ପାଇଁ ଗୋଟାଏ ଦିଟା ମୁଣ୍ଡ ଗଡ଼ିବା ନିହାତି ଦରକାର।
ମୁଣ୍ଡ ଗଡ଼ିବ?
ୟେସ୍, ଦରକାର ପଡ଼ିଲେ ଗଣହତ୍ୟା ବି ଘଟି ଯାଇପାରେ। I mean, ଶହେ ଶହେରେ ଖେଳ ବି ହେଇଯାଏ।
ରାଇଟ୍, ଆପଣ ପୁରା ପରଫେକ୍ଟ ଟାଇମରେ ପରଫେକ୍ଟ କଥା କହିଛନ୍ତି। ଏ ପାଗଳିକି ମର୍ଡର ନ କଲେ ଆମ ଦି ଜଣଙ୍କ ରାସ୍ତା କେବେ କ୍ଲିୟର ହବନି।
ପାଗଳି?
ହେଲେ ଏ ଚାଉ ମହାପାତ୍ରର ମର୍ଡର କରିବା ଷ୍ଟାଇଲଟା ଟିକେ ଅଲଗା, ଅଲଗା ରୂପ, ଅଲଗା ରଙ୍ଗ, ଅଲଗା ଅପରେସନ।
ମତେ କାହିଁକି ମାରିବେ? ମୁଁ ତ କାହାର କିଛି କ୍ଷତି କରିନି। ମୋ ସ୍ୱାମୀ କି ନେଇ ମୋର ଛୋଟିଆ ସଂସାର, ସେଇ ସଂସାରରେ ମୁଁ ସୁଖରେ ଅଛି। ହେଲେ ଏ ମ୍ୟାଡାମ।
ତୋ ସୁଖ ସଂସାରରେ ମୁଁ ନିଆଁ ଲଗେଇଦେବି।
କାହିଁକି?
ଜାଳି ପୋଡ଼ି ତତେ ମୁଁ ଛାରଖାର କରିଦେବି।
ମାରିବି ଚାପଟା ହେଇଯାଏ।
ତୋ ଶବର ବି କେହି ପତ୍ତା ପାଇବେନି, ପତ୍ତା।
ଇଲୋ ବୋଉଲୋ, ସରି।
ମୃତ୍ୟୁ ମଣିଷ ଜୀବନର ଶେଷ ସତ୍ୟ ରେଖା, ହେଲେ ସେ ସତ୍ୟଟା ଆଜି କାହାରି ଆଗକୁ ଆସିବନି।
ଆପଣ ଏମିତି କଣ କହୁଛନ୍ତି?
ହଁ।
ଯେତେ ଜଲ୍ଦି ପାରୁଛନ୍ତି ଏଇଟାକୁ ଶେଷ କରିଦିଅନ୍ତୁ।
ସେ ନିଷ୍ପତ୍ତିଟା ମୋର ନୁହଁ ରେଖା, ବରଂ ମୋ ସାନ ଭାଇ ସଂଯୋଗର।
ମାନେ?
ୟେସ୍, ମୋ ସାନ ଭାଇ ସଂଯୋଗ ବିଚାର କରିବ କିଏ ତା ସ୍ତ୍ରୀ ହବ ଆଉ କିଏ ମରିବ।
What?
ହଁ, ମୋ ସାନ ଭାଇ ଯେତେବେଳେ ଆକୁ ସ୍ତ୍ରୀ ବୋଲି ଗ୍ରହଣ କରି ସାରିଛି, ଏଇ ହିଁ ମୋ ଘରର ବୋହୂ ହବ।
ସାର୍!
ୟେସ୍, ଇଏ ବାସୁଦେବ ମହାପାତ୍ର ଘରକୁ ବୋହୂ ହେଇଗଲେ ବାସୁଦେବ ମହାପାତ୍ର ଆକୁ ନିର୍ଦ୍ୱନ୍ଦ୍ୱରେ ବୋହୂ ବୋଲି ସ୍ୱୀକାର କରିବ।
ତାମାନେ ଆପଣ ମତେ ବିଟ୍ରେ କରିବାକୁ ଯାଉଛନ୍ତି?
ହେ ନାଲୋ, ଖେଳ ଶହେ ଶହେରେ ଖେଳ। ଆଇନ କହେ ଭୁଲ କଲେ ପାପ, ଭୁଲ କଲେ ଦୋଷ। ହେଲେ ଚାଉ ମହାପାତ୍ର ଆଇନ କହେ ଭୁଲ କଲେ ଶହେ ଶହେରେ ଖେଳ।
ନା
ହଁ, ଆଜିଠୁ ତୁ ମୋ ସାନ ଭାଇ ସଂଯୋଗକୁ ଭୁଲି ଯା।
ନା ନା।
ହଁ ହଁ, ମୁଁ ବା ତାଙ୍କ ସ୍ତ୍ରୀ। ତମେ କଣ ଜବରଦସ୍ତି ବାହା ହବ? ହେଇପାରିବନି।
କଣ କହିଲୁ ଛତରୀ ବେଶ୍ୟା? ସିଏ ତ ସ୍ୱାମୀ, ତୁ ତାଙ୍କ ସ୍ତ୍ରୀ।
ତମେ ଏମିତି କଣ କହୁଛ? ହଁ ବା,
ସ୍ତ୍ରୀ ହବାର ଏତେ ସଉକ ତୋର?
ମୋ ସ୍ତ୍ରୀ।
ଶୁଣ, ମୁଁ ଗୋଟାଏ ସ୍ୱାର୍ଥପର ମଣିଷ। ମୋ ସ୍ୱାର୍ଥ ଆଗରେ ଭାଇ, ବନ୍ଧୁ, କୁଟୁମ୍ବର ମୂଲ୍ୟ କିଛି ନଥାଏ। ସ୍ୱାର୍ଥ ସମୟରେ ଯେ ମୋ ହାତ ଧରିଥାଏ, ମୁଁ କେବଳ ତାରି ସାଙ୍ଗରେ ହିଁ ଥାଏ। ଖେଳ, ଶହେ ଶହେରେ ଖେଳ।
ତମର ଏ ନିଷ୍ପତ୍ତିକି ମୁଁ କେବେ ମାନି ନେଇ ପାରିବିନି। ମୁଁ ତତେ ଛାଡ଼ିବିନି ଚାଉ ମହାପାତ୍ର। ମୁଁ ତୋ ହାତରେ ନିଶ୍ଚୟ ହ୍ୟାଣ୍ଡକପ୍ ପିନ୍ଧେଇବି, କାରଣ ମାଇ ସେଲ୍ଫ ରେଖା ମହାନ୍ତି।
ବାସୁଦେବ ବାବୁ ଘରେ ଅଛନ୍ତି? ବାସୁଦେବ ବାବୁ?
ବାପା ଘରେ ନାହାନ୍ତି, କବାଟ ଖୋଲା ଅଛି, ଭିତରକୁ ଆସନ୍ତୁ। ଭାଇ, ତମେ?
ଭୂମିକା, ତୁ ଏଠି?
ହଁ ଭାଇ, 2 ମାସ ହେଲା ମୁଁ ଏଇଠି ଅଛି।
ତୁ 2 ମାସ ହେଲାଣି ଅଛୁ, ମତେ ଏ ବିଷୟରେ ଜଣେଇଛୁ?
ନାଇଁ ଭାଇ, ମାନେ କଥା କଣ କି, ମାନେ ମୁଁ
ଏଇଥିପାଇଁ ମୁଁ ତୋତେ ଏତେ ଭଲ ପାଉଥିଲି, ଏଇଥିପାଇଁ ମୋ ଜୀବନକୁ ବାଜି ଲଗାଇ ଦିନ ରାତି ମୁଁ ତୋ ସେବା କରୁଥିଲି।
ନାଇଁ ଭାଇ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି? କଣ ବୁଝିବ ମତେ? ଏଇଆ ବୁଝେ ବୁଝେ ଭାଇ ମୋ ପ୍ରେମରେ ପଡ଼ିଯାଇଥିଲି। ଏଇ କଥା କହୁଛେ ଭାଇ, ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ, ଏଇଆ ନା?
ନାଇଁ ଭାଇ, ସେ କଥା ନୁହଁ, ମାନେ ମୁଁ
ବାପା ବୋଉ ଦି ଜଣ ଏକା ସାଙ୍ଗରେ ମରିଗଲେ। ବାପା କହିଗଲେ, ସ୍ୱାଧୀନ, ମୋ ଝିଅ ତତେ ଲାଗିଲା, ତାକୁ ତୁ କେବେ ବି ଅବହେଳା କରିବୁନି। ସେଇଥିପାଇଁ ମୁଁ ନିଜେ ବାହା ହେଲିନି, କାଳେ ପରଝୁଟ ଆସିଲେ ତୋତେ ହଇରାଣ କରିବ, ତୋ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବ, କେବଳ ସେଇଥିପାଇଁ।
ଭାଇ, ଭାଇ, ତମେ ଯାହା ଦେଖୁଛ ସବୁ ମିଛ।
କୋଉଟା ମିଛ? ତୁ ଆଉ ମତେ ଭୁଲେଇବାକୁ ଚେଷ୍ଟା କରନା, କହିଦଉଛି।
ମତେ ବିଶ୍ୱାସ କର ଭାଇ, ମୁଁ ଏଠି ଅଭିନୟ କରୁଛି।
ଅଭିନୟ? ପିଲାର ମା ହେଇସାରିଲୁଣି, ପୁଣି ତୁ ଅଭିନୟ କରୁଛୁ? ଆଜିକି 2 ମାସ, ଆଜିକି 2 ମାସ ହେଇଯିବ, ସହର ଗଳିକନ୍ଦିରେ ମୁଁ ତୋତେ ଖୋଜି ଚାଲିଛି। ତୋରି ପାଇଁ ମୁଁ ଅନେକ ଗୁଡ଼ିଏ ଶତ୍ରୁ ସୃଷ୍ଟି କରିସାରିଲିଣି। ଜଣକୁ ତୁ ଭଲ ପାଇ ଆଉ ଜଣକୁ ନେଇ ଏଇଠି ସଂସାର କରିପାରିଲୁ କେମିତି?
ବିଶ୍ୱାସ କର ଭାଇ, ଏଇଟା ମୋ ସଂସାର ନୁହେଁ।
କଣ କହିଲୁ? ଏଇଟା ତୋ ସଂସାର ନୁହଁ? ଏଇ ଶୁଣ, ପ୍ରକୃତରେ ତୁ ମୋ ଭଉଣୀ ନୁହଁ। ତୁ ଯଦି ମୋ ଭଉଣୀ ହେଇଥାନ୍ତୁ, ଆଜିକି 2 ମାସ ହେଲାଣି ଅଛୁ, ଏ ବିଷୟରେ ମତେ ଜଣେଇଛୁ?
ମୁଁ ଜଣେଇବାକୁ ଅନେକ ଚେଷ୍ଟା କରିଛି ଭାଇ, ହେଲେ ମୁଁ ଜଣେଇ ପାରିଲିନି, କାରଣ
ଥାଉ, ସେ କାରଣ ତୁ ମତେ ତାକୁ ଶୁଣାନା। ତୁ ମୋ ବିଶ୍ୱସ୍ତର ବିଷ ଦେଇଛୁ, ଏଇ ହଉଛି ତାର କାରଣ। ତୁ ମୋ ମାନ ସମ୍ମାନକୁ ନଷ୍ଟ କରିଦେଇଛୁ, ଏଇ ହଉଛି ତାର କାରଣ। ପ୍ରେମ ପାଇଁ ଗୋଟିଏ ବୋଲି ଭାଇକୁ ଭୁଲି ଯାଇଛୁ, ଏଇ ହଉଛି ତାର କାରଣ।
ନାଇଁ ଭାଇ।
ଏଇ! ପ୍ରକୃତରେ ତୁ ମୋ ଭଉଣୀ ନୁହଁ କି ମୁଁ ତ ଭାଇ ନୁହଁ। ଆଜିଠୁ ମୁଁ ଭାବି ନେବି ମୋର ଗୋଟିଏ ବୋଲି ଭଉଣୀ, ସେ ମୋ ପାଇଁ ମରିଗଲା, ମରିଗଲା ସେ।
ଭାଇ।
ଏକ
ନିଜ ନିଜର ରାମାୟଣ।